ନିଶଚିନ୍ତକୋଇଲି 8 ନମ୍ବର କେନାଲରୁ ବିରଳ ପ୍ରଜାତିର ଏକ ସାଙ୍କୁଚ ମାଛ ଉଦ୍ଧାର କରାଯାଇଛି। ଆଜି ସକାଳୁ ନିଶଚିନ୍ତକୋଇଲି ବ୍ଲକ 8 ନମ୍ବର କେନାଲରେ ବିରଳ ପ୍ରଜାତିର ମାଛ ଯାଉଥିବାର ଲୋକମାନେ ଦେଖିବାକୁ ପାଇଥିଲେ। ତାପରେ ବହୁ କଷ୍ଟରେ ମାଛଟିକୁ ଧରି ସ୍ଥାନୀୟ ଅନନ୍ତ ଗୋପାଳ ମଠରେ ରଖିଥିବାର ସୂଚନା ମିଳିଛି। ଏହି ପ୍ରଜାପତି ମାଛ ବିଲୁପ୍ତ ପ୍ରାୟ ହେବାକୁ ବସିଲାଣି। ତେବେ ଏହି ମାଛଟିକୁ ଦେଖିବାକୁ ଏହି ଅଞ୍ଚଳରେ ବହୁ ଭିଡ଼ ଲାଗିଛି।
କ'ଣ କହିବ ଆଜି ଏ ଯୋଉ ମାଛ, ବିରଳ ପ୍ରଜାତିର ମାଛ ଧରିଛ, କ'ଣ କହିବ ତା ବାବଦରେ?
ବାବଦରେ ଆମର
ଆଜି ସକାଳୁ ଅନନ୍ତ ବଟ ପାଖରେ କେନାଲରେ ସାଙ୍କୁଚ ମାଛଟି ଯାଉଥିଲା। ତାକୁ ଆମର ଏଠିକାର ଯୋଡ଼ିଏ ପିଲା ଦେଖିକିରି ତାକୁ ଯାଇକି ଧରିବାକୁ ଚେଷ୍ଟା କଲେ। ସେ ବହୁତ କଷ୍ଟରେ ସେ ଚାରିଜଣ ଖଣ୍ଡେ ପଶିକିରି ତାକୁ ଧରିକି ଆମେ ଏବେ ସୁଦ୍ଧା ବଞ୍ଚେଇକି ରଖିଛୁ।
କ'ଣ କହିବେ, ସେ ମାନେ କ'ଣ କୋଉ ଟାଇପ୍ର, ସେ କେମିତି ସବୁବେଳେ ମିଳେ?
ନା। ନାଇଁ, ୟାର ଇଏ ବହୁ ଇଏ ଜିନିଷ, ଇଏ ନଈରେ ମିଳନ୍ତି। ଆମ ଲୁଣା ନଈରେ ବି ଅଛନ୍ତି ସାଙ୍କୁଚ, ଲୋକ ବଂଶୀରେ ବି ଧରନ୍ତି, ଆମେ ଦେଖିଛୁ। ଆଚ୍ଛା, ବଡ଼ ବଡ଼ ଇଏ ନାଳ ଫାଳରେ ରହନ୍ତିନି।
ୟାକୁ ଲୋକମାନେ ଖାଆନ୍ତି ସାଧାରଣତଃ?
ଆମର ଓଡ଼ିଆ ଲୋକ ଖାଆନ୍ତି ନା, ଆନ୍ଧ୍ରବାଲା ଖାଆନ୍ତି। ଆର ନାଙ୍ଗୁରଟା ଔଷଧ ହୁଏ, ଆଉ ତେଲଟା ଔଷଧ ହୁଏ, ଉପକାରୀ ଜିନିଷ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।